ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ଶିକ୍ଷାବିତ୍ ଓ ସ୍ତମ୍ଭକାର, ଜଗତସିଂହପୁର। ଆଜି ହେଉଛି ଶିଶୁ ଦିବସ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ତାଙ୍କ ମୃତ୍ୟୁ ପରେ ନଭେମ୍ବର 14 ତାରିଖକୁ ଆମ ଦେଶରେ ଶିଶୁ ଦିବସ ରୂପେ ପାଳନ କରାଯାଇ ଆସୁଅଛି। ଏହି ଦିବସ ପାଳନର ଉଦ୍ଦେଶ୍ୟ ହେଉଛି ଯେ ସବୁରି ପ୍ରିୟ ଚାଚା ନେହେରୁ, ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ, ସ୍ନେହ ଶ୍ରଦ୍ଧା କରୁଥିଲେ, ସେମାନଙ୍କ ଗହଣରେ ରହିବା ପାଇଁ ପସନ୍ଦ କରୁଥିଲେ। ତେଣୁ ପିଲାମାନେ ତାଙ୍କୁ ଶ୍ରଦ୍ଧାରେ ଚାଚା ନେହେରୁ ବୋଲି ଡାକୁଥିଲେ ଏବଂ ସେ କହୁଥିଲେ ଯେ ଶିକ୍ଷା ହିଁ ପ୍ରଗତିର ଚାବିକାଠି, ଆଜିର ଶିଶୁ ଭବିଷ୍ୟତର ନାଗରିକ। ଶିଶୁମାନଙ୍କ ଉପରେ ଦେଶର ପ୍ରଗତି ନିର୍ଭର କରୁଥିବାରୁ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରାଯିବା ଉପରେ ସେ ଗୁରୁତ୍ୱ ଦେଇ ଆସୁଥିଲେ। ତେଣୁ ପ୍ରତିବର୍ଷ ଶିଶୁ ଦିବସ ଆସିଲେ ସାରା ଦେଶରେ ଶିଶୁମାନଙ୍କ ବିଷୟରେ ଆଲୋଚନା ହୁଏ, ତାଙ୍କ ଅଧିକାର ବିଷୟରେ ଚିନ୍ତା କରାଯାଏ, ସେମାନଙ୍କୁ ଶିକ୍ଷାର ଅଙ୍ଗନକୁ ଆଣିବା ପାଇଁ ମଧ୍ୟ ଅନେକ ଯୋଜନା କରାଯାଉଛି ଏବଂ କରାଯାଏ। କିନ୍ତୁ ମାଳ ମାଳ ଯୋଜନା ସତ୍ତ୍ୱେ ଶିଶୁମାନେ ଦେଶର ଭବିଷ୍ୟତ ବୋଲି କହୁଥିଲେ ମଧ୍ୟ ଆଜିର ତାରିଖରେ ଆମ ଦେଶରେ ଅନେକ ଶିଶୁ ଦୁଆର ମୁହଁ, ସ୍କୁଲ ଦୁଆର ମୁହଁ ମାଡ଼ି ପାରିନାହାନ୍ତି। ଏବଂ ଆମ ରାଜ୍ୟ କଥା ଦେଖିଲେ ଏବେ ବି 1.87 ଲକ୍ଷ ପିଲା ସ୍କୁଲ ଦୁଆର ମୁହଁ ମାଡ଼ି ପାରିନାହାନ୍ତି। ତେଣୁ ଏହା ହିଁ ହେଉଛି ବିଡ଼ମ୍ବନା। ତେଣୁ ଶିଶୁ ଦିବସରେ ଉତ୍ସବ ଭିତରେ ସୀମିତ ନ ରହି ଶିଶୁ ଦିବସ ପାଳନ କରୁଥିବା ସମୟରେ ଆମର ଚିନ୍ତା କରିବାର ଅଛି ଯେ ସବୁ ଶିଶୁଙ୍କୁ କିପରି ଶିକ୍ଷା ଯୋଗାଇ ଦିଆଯାଇପାରିବ, କାରଣ ଶିକ୍ଷା ହିଁ ପ୍ରଗତିର ମେରୁଦଣ୍ଡ।